ଜୟାର ଏ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି, କିନ୍ତୁ କଇଁଚ ମହାରାଜ ଏ ପର୍ଯ୍ୟନ୍ତ ବି ଔଷଧ ନେଇକି ଆସିଲେନି। ଅର୍ଥାତ୍ କଇଁଚ ମହାରାଜ ଏବେ ବିପଦରେ।
ଭାଇ, ଏ ଝିଅ ଏପଟେ ଯିବାର ଦେଖିଛ?
ଭାଇ, ଦେଖିଛ କି? ନା।
ଟିକେ ଭଲ କି ଦେଖନ୍ତୁ।
ନା ଭାଇ, ଦେଖିନୁ।
ହଁ ମା, କୁହନ୍ତୁ।
ହଁ ଅହମ୍ ବାପା, ଜୟା ମିଳିଲା?
ନାଇଁ ମା, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଏମିତିକି ମୋ ଫଟୋ ସମସ୍ତଙ୍କୁ ଦେଖେଇଛି, ହେଲେ କେହି ତାଙ୍କ ବାବଦରେ କୌଣସି ଠିକଣା କହିପାରୁନାହାନ୍ତି। ମା, ମୋ ମୁଣ୍ଡ କିଛି ବି କାମ କରୁନି। ଜୟା ହଠାତ୍ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲେ, ମୁଁ କିଛି ବି ବୁଝିପାରୁନି ମା। କୋଉଠି ତାଙ୍କୁ ପାଇବି?
ତୁ ତା ବାବଦରେ ଚିନ୍ତା କରନି ବାପା, ସେ ସେଇଠି କୋଉଠି ଥିବ। ଅତି ବେଶୀ ହେଲେ ସେ ଯାମିନୀ ମା ପାଖକୁ ଚାଲି ଯାଇଥିବ। ହଁ ଶୁଣ ବାପା, ଜୟା ଦେଖା ହେଲା ମାତ୍ରେ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବୁ।
ମା, ଆଉ ତମେ କଥା କହୁଛ?
ବାଧ୍ୟ ହେଇ ତୋ ଖୁସି ପାଇଁ ଏତିକି କରୁଛି ବାପା।
Thank you ମା, thank you so much. Jaya ମିଳିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ତମ କଥା କହିବି ଆଉ ତାଙ୍କୁ ନିଶ୍ଚୟ ଘରକୁ ଫେରାଇ ଆଣିବି। ହଁ ମା, ରଖୁଛି ମା।
ଜୟା ଏ ଘରକୁ ନ ଆସିଲେ ମୋ ଝିଅର ଆଖି ଫୁଟେଇ ତାକୁ ଯୋଉ ଅନ୍ଧୁଣୀ କରିଛି, ମୁଁ ତା ଉପରେ ରାଗ କେମିତି ସୁଝେଇବି? ତୁ ବହୁତ ସରଳ ପୁଅ, ମୋ କଥା ଶୁଣିଲା ମାତ୍ରେ ଖୁସିରେ ଫାଟି ପଡୁଛୁ। ଠିକ ଅଛି, ଜୟା ଖାଲି ଏ ଘରକୁ ଚାଲି ଆସୁ। ଆଜି ପର୍ଯ୍ୟନ୍ତ ସେ କେବଳ ମୋର ମା ରୂପ ଦେଖି ଆସିଛି, କିନ୍ତୁ ମୋର ରାକ୍ଷସୀ ରୂପ ଏପର୍ଯ୍ୟନ୍ତ ସେ ଦେଖିନି। ଏଥର ଦେଖିବ।
ଇଏ କ'ଣ ମଦର ଇଣ୍ଡିଆ? ଏ ବୁଢ଼ୀ କ'ଣ ନିଜ ମତିଗତିକୁ କ୍ଷଣ କ୍ଷଣକେ ବଦଳାଉଛି?
ତୁ କୋଉ କଥା କହୁଛୁ?
ଏଇ ଏବେ ଶୁଣିଲନି କି, ଏ ବୁଢ଼ୀ ନିଜେ ଜୟାକୁ ଘରୁ ବାହାର କରିଦେଇଥିଲା, ପୁଣି ଜୟାକୁ ଘରକୁ ଫେରାଇ ଆଣିବା ପାଇଁ ନିଜ ପୁଅକୁ କେମିତି ସୁଆଗିଲେଣି। ମୋତେ ତ ଲାଗୁଛି ଆମ ଗେମ୍ଟା ବୋଧେ ଫେଲ୍ ମାରିଗଲା।
ନାଇଁ ପୃଥ୍ୱୀ, ଏତେ ଦିନ ପରେ ସମୟ ଏବେ ଆମ ହାତକୁ ଆସିଛି, ତେଣୁ ଆମର କୌଣସି ବି ଚାଲ ଆଉ ଫେଲ୍ ମାରିବନି।
କିନ୍ତୁ ଜୟା ଯଦି ଏ ଘରକୁ ପୁଣି ଫେରି ଆସିଲା?
ଆରେ ବୁଢ଼ୀ ତା ଉପରେ ପ୍ରତିଶୋଧ ନେବା ପାଇଁ ତାକୁ ଏଠିକି ଡାକୁଛି। ତୋ ଡାଡିଙ୍କ ମୃତ୍ୟୁର ପ୍ରତିଶୋଧ ଏବେ ଧୀରେ ଧୀରେ ପୁରା ହେବାକୁ ଯାଉଛି। ରାଧାକୁ ଦେଖ, କେମିତି ସେ ଅନ୍ଧୁଣୀ ହେଇ ଦିନ କାଟୁଛି, ଆଉ ଜେମାକୁ ଦେଖ, କେମିତି ତା ମନର ସବୁ ହସ ଖୁସିକୁ ଆମେ ପୁରା ଛଡ଼େଇ ଆଣି ସାରିଲେଣି। ଏବେ ତୁ ଆଉ ସେସବୁ କଥା ଚିନ୍ତା ନ କରି ତୋ ବେପାରରେ ମନ ଦେ।
କିନ୍ତୁ ମଦର ଇଣ୍ଡିଆ, ଆମର ମେନ୍ ଟାର୍ଗେଟ୍ ହେଉଛି ସେ ଅହମ ଆଉ ଜୟା।
ଆରେ ସେମାନଙ୍କ ପାଇଁ ତୁ କାହିଁକି ଚିନ୍ତା କରୁଛୁ? ସେମାନଙ୍କ ଜୀବନ ତ ନିଜେ ଜେମା ହିଁ ନିଜ ହାତରେ ନଷ୍ଟ କରୁଛି, ଆଉ ଆମେ ପଛ ପାଖରେ ଥାଇ ମଜା ଦେଖିବା। ହଉ ଛାଡ଼ ସେସବୁ କଥା। ଶୁଣ, ଚିଲିକାରେ ତୋର ଯେତିକି କଳା ଧନ୍ଦା ଥିଲା ତୁ ସେସବୁକୁ ଏବେ ଆରମ୍ଭ କରିଦେ। ଏଥର ତୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବାକୁ ଆଉ କେହି ବି ନାହାନ୍ତି।
ହଁ ମଦର ଇଣ୍ଡିଆ, ତମେ ଠିକ୍ କହିଛ। ଧନ୍ଦା ମୁଁ ଖୁବ୍ ଶୀଘ୍ର ଆରମ୍ଭ କରିଦେଉଛି, କିନ୍ତୁ ସବୁ ପରେ ବି ମୋ ଡାଡ଼ିକି ଏମାନେ ଯେମିତି ଛଟପଟ କରିକି ମାରିଛନ୍ତି, ଠିକ୍ ସେମିତି ଆମେ ଏମାନଙ୍କୁ ଛଟପଟ ଛଟପଟ କରିକି ମାରିବା।
କଇଁଛ ମହାରାଜଙ୍କର ନିଜସ୍ୱ ଅଲୌକିକ ଶକ୍ତି ରହିଛି, ତାପରେ ବି ତାଙ୍କର ଏ ଅବସ୍ଥା। ଏମିତି କାହାର ସେ ଶକ୍ତି ହେଇପାରେ ଯିଏ କଇଁଛ ମହାରାଜକୁ ପରାସ୍ତ କରି ତାଙ୍କୁ ବିପଦରେ ପକେଇଛି? କିଏ କିଏ ସେ? ପ୍ରଥମେ ଏବେ ମତେ କଇଁଛ ମହାରାଜଙ୍କର ସୁରକ୍ଷା କଥା ଚିନ୍ତା କରିବାକୁ ପଡ଼ିବ, ତାପରେ ଯାଇ ମୁଁ ଜୟାର ଉପଚାର ପାଇଁ ଔଷଧ ହାସଲ କରିପାରିବି। ଏମିତିରେ ବି ଜୟାର ଅବସ୍ଥା ଏବେ ବହୁତ ଖରାପ ହେଇ ଆସିଲାଣି। ଆଗ ମତେ ଔଷଧ କଥା ଚିନ୍ତା କରିବାକୁ ପଡ଼ିବ, ତାପରେ ଯାଇ ସେ ଦୁଷ୍ଟ ଶକ୍ତି କଥା ଚିନ୍ତା କରିବି।
କାଳିଜାଇ, ତୁ ଶେଷରେ କଇଁଚର ସୁରକ୍ଷା ପାଇଁ ନିଜର ଶକ୍ତି ପ୍ରୟୋଗ କଲୁ, କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ, ତୁ ଯେତେ ଚେଷ୍ଟା କଲେ ବି ମୁଁ ଏ କଇଁଚକୁ ଏଠୁ ଔଷଧ ନେଇକି ଯିବାକୁ କେବେ ବି ଦେବିନି।
ଧନ୍ୟବାଦ ମାତା, ଆପଣ ଏ ବିପଦରୁ ମତେ ଉଦ୍ଧାର କଲେ। ଏବେ ମୁଁ ଆଉ ହାର ମାନିବିନି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ କାର୍ଯ୍ୟ ସମ୍ପନ୍ନ କରିବାକୁ ବାହାରିଲି ମାତା। ଯେତେ ଶୀଘ୍ର ସମ୍ଭବ ମୁଁ ଏ ଚିଲିକାର ପବିତ୍ର ଜଳ ନେଇ ପ୍ରସ୍ଥାନ କରୁଛି ଆପଣଙ୍କ ପାଖକୁ।
ମୋର ପୁରା ବିଶ୍ୱାସ ଆପଣ ସଫଳତାର ସହିତ ମୋ ପାଖକୁ ଔଷଧ ନେଇକି ଆସିବେ। ମୋର ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ଯାଇ, ହେ ଯାଇ, ଆଲୋ କୋଉଠି ଅଛୁ?
ଜୟା, ଜୟା,
ଯାଇ, ଯାଇଲୋ,
ଜୟା, ଜୟା,
କୋଉଠି ଅଛୁ ଲୋ ମା? ଆଲୋ ଜବାବ ଦଉନୁ କାହିଁକି?
ଜବା, ମତେ ଲାଗୁଛି ନିଶ୍ଚୟ ସେ ମାଙ୍କ ମନ୍ଦିର ହିଁ ଆସିଛି। ଏଇଠି କୋଉଠି ସେ ଥିବ।
ହଁ ଅପା, ସେଇଆ ହିଁ ହେଇଥିବ। ଯାଇର ତ ପ୍ରତି କଥା ଆଗରୁ ମା କାଳିଜାଇ ତାର ପ୍ରଥମ। ବିଚାରୀ ମନ ଦୁଃଖରେ ନିଶ୍ଚୟ ଏଠିକି ମା କାଳିଜାଇଙ୍କ ମନ୍ଦିରକୁ ଚାଲି ଆସିଥିବ। ତମେ ଠିକ କଥା କହୁଛ।
ତୁ ଗୋଟେ କାମ କର, ତୁ ସିଆଡ଼େ ଯାଇକି ଦେଖ, ମୁଁ ଇଆଡ଼େ ଦେଖୁଛି।
ହଁ ଅପା, ତମେ ସେପଟକୁ ଯାଅ, ମୋ ଝିଅକୁ ଦେଖ, ମୁଁ ଏପଟେ ଦେଖୁଛି, କାଳେ କୋଉଠି ମିଳିଯିବ। ଯାଅ ଅପା। ଯାଇ, ଏ ଯାଇ,
ଜୟା, ଜୟା,
ଅପା, ତମେ ପରା କହୁଥିଲ ଯାଇ ଏଠିକି ଆସିଥିବ ବୋଲି, କିନ୍ତୁ କାଇଁ ମୋ ଝିଅ କୋଉଠି? ମୁଁ ତ ତାକୁ ଚାରିଆଡ଼େ ଖୋଜି ସାରିଲିଣି, କାଇଁ ଯାଇ ତ କୋଉଠି ମତେ ଦେଖାଯାଉନି। ମୁଁ ତାକୁ କୋଉଠି ପାଇଲିନି ଅପା, କୋଉଠି ହେଲେ ପାଇଲିନି।
ଜବାବ, ମୋର ତ ପୁରା ବିଶ୍ୱାସ ଥିଲା ଜୟା ମାଙ୍କ ମନ୍ଦିରକୁ ଆସିଥିବ ବୋଲି, କିନ୍ତୁ ତାକୁ ଏଠି ନ ପାଇ ମୋର ତ ଚିନ୍ତା ବଢିଗଲାଣି। ଜୟା ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ମୁଁ କିଛି ବି ଜାଣିପାରୁନି।
କୋଉଠି ଅଛି ଆମ ଝିଅ, କେମିତି ଅଛି, କୋଉ ଅବସ୍ଥାରେ ଅଛି, ସେ କଥା କେବଳ ମା କାଳିଜାଇ ହିଁ ଜାଣନ୍ତି ଅପା। ବହୁତ ହେଇଗଲା, ବହୁତ କାନ୍ଦି ସାରିଲେଣି ଆମେ, ବହୁତ ଖୋଜି ସାରିଲେଣି, ହେଲେ ଆଉ ନୁହଁ। ଚାଲ ଚାଲ, ଆମେ ମା କାଳିଜାଇଙ୍କ ପାଖକୁ ଯିବା। ସେ ହିଁ ଆମ ଝିଅକୁ ଖୋଜି ଆଣି ଆମକୁ ଫେରେଇବ। ଚାଲ ଅପା, ଯିବା ଚାଲ।
ହଁ, ମାଙ୍କ ଉପରେ ବିଶ୍ୱାସ ଭରସା ରଖିବା କଣ ଏଇଆ? ଚାଲ ଜବା, ଆମେ ମାଙ୍କ ପାଖକୁ ଯିବା।
ଚାଲ ଆସ ଅପା।
ମା, ତୁ ମୋ ଝିଅକୁ ବହୁତ କଷ୍ଟ ଦେଲୁଣି, ଆଉ ସେ ବହୁତ ସହିଲାଣି।
ଓ ମା, ଏତେ ଦୁଃଖ କଷ୍ଟ ମୋ ଝିଅର ମୁଁ ଆଉ ଦେଖିପାରୁନି ମା। ଆମ ଝିଅ କୋଉଠି ଅଛି, କେମିତି ଅଛି, କଣ କରୁଛି, ଆମେ ତାକୁ ଖୋଜି ଖୋଜି ଦି ମା ପାଗଳ ହେଇସାରିଲୁଣି ଲୋ, ପାଗଳ ହେଇସାରିଲୁଣି। ହେ ମା ଠାକୁରାଣୀ, ମୋ ଝିଅ ତତେ ଲାଗିଲା ମା, ଦୟାକରି ଆମ ଝିଅକୁ ଖୋଜି ଆଣି ଆମକୁ ଫେରେଇ ଦେ, ଫେରେଇ ଦେ ମା, ଆମ ଝିଅ ଆମକୁ ଫେରେଇ ଦେ, ଫେରେଇ ଦେ ଲୋ କାଳିଜାଇ ମା, ଆମ ଝିଅକୁ ଆମକୁ ଫେରେଇ ଦେ।
ମା, ଜୟା ତୋର ପରମ ଭକ୍ତ। ପ୍ରତି ମୁହୂର୍ତ୍ତରେ ସେ ତତେ ଭକ୍ତି କରେ, ତତେ ଆରାଧନା କରେ, ପୂଜା ବି କରେ।
ମାଲୋ, ଏବେ ଥରେ ବିପଦ ସମୟରେ ତୁ ହିଁ ତାକୁ ସାହା ଭରସା। ତୁ ହିଁ ଆମ ଝିଅକୁ ଖୋଜି ଆଣି ଆମକୁ ଫେରେଇ ଦେ ମା, ଆମ ଝିଅ ଆମକୁ ଫେରେଇ ଦେ ମା,
ଫେରେଇ ଦେ ମା, ମୋ ଜୟାକୁ ମୋ ପାଖକୁ ଫେରେଇ ଦେ,
ଫେରେଇ ଦେ ଆମ ଝିଅ ଆମକୁ ଫେରେଇ ଦେ ଲୋ ମା, ଫେରେଇ ଦେ, ଫେରେଇ ଦେ ମା, ଆମ ଝିଅକୁ ଫେରେଇ ଦେ। ମା, ତୋ ଆଗରେ ଆଜି ଆମେ ଦି ମା ଶପଥ କରି କହୁଛୁ,
ଯୋଉ ପର୍ଯ୍ୟନ୍ତ ଜୟା ଆମ ପାଖକୁ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଗୋଟେ ବୁନ୍ଦା ପାଣି ବି ପିଇବୁନି।
ହଁ ମା, ଏବେଠାରୁ, ଏଇ ମୁହୂର୍ତ୍ତଠାରୁ ଆମ ଝିଅ ନ ମିଳିବା ପର୍ଯ୍ୟନ୍ତ ଆମେ ଦି ମା ତୋ ପାଖରେ ନିର୍ଜଳ ଉପବାସ ରଖିଲୁ।
ମୁଁ ଦୁଃଖିତ ଯାମିନୀ ଆଉ ଜବା, ମୁଁ ତମ ଦି ଜଣଙ୍କୁ ଜୟା ସହିତ ଏକାଠି କରେଇ ପାରୁନି, କାହିଁକି ନା ଜୟାକୁ କୌଣସି ସାଧାରଣ ରୋଗ ନୁହଁ, ଯୋଉ ରୋଗ ମର୍ତ୍ତ୍ୟ ଭୂଇଁରେ ଚିକିତ୍ସା ସମ୍ଭବ ହେଇପାରିବନି। ତେଣୁ ତାର ସେ ଅସାଧ୍ୟ ରୋଗର ଚିକିତ୍ସା ପାଇଁ ଜୟାକୁ ଭେଟିବା ଲାଗି ତମ ଦି ଜଣଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଜୟାର ଅବସ୍ଥା ଏବେ ବହୁତ ଖରାପ, ମତେ ତା ପାଖକୁ ଯିବାକୁ ପଡ଼ିବ।
ଆରେ, ମା କାଳିଜାଇଙ୍କ ଫଟୋ ଏଠି, ତାମାନେ ମା ନିଶ୍ଚୟ ମା କାଳିଜାଇଙ୍କ ଭକ୍ତ ହେଇଥିବେ। ଯାହା ହଉ, ମତେ ମା କାଳିଜାଇଙ୍କର ସେବା କରିବାର ସୁଯୋଗ ମିଳିଗଲା। କିନ୍ତୁ ଇଏ କ'ଣ, ମା ତ ଏଠି ଅପୂଜା ହେଇକି ଅଛନ୍ତି। ବୋଧହୁଏ ମୁଁ ସେବା କରୁ କରୁ ମା ତାଙ୍କୁ ଠିକ୍ସେ ପୂଜା ବି କରିପାରୁନାହାନ୍ତି। ମୁଁ ଯାଉଛି, ବାହାରୁ ମାଙ୍କ ପାଇଁ ଫୁଲ ନେଇ ଆସିବି ଆଉ ମାଙ୍କୁ ଭଲ ଭାବରେ ସଜେଇ ଦେବି।
ହେ ମା କାଳିଜାଇ, ମତେ ମୋ ଜୟାଙ୍କୁ ଫେରେଇ ଦେ ମା, ମତେ ମୋ ଜୟାଙ୍କୁ ଫେରେଇ ଦେ। ଜୟା, ତମେ କୋଉଠି ଅଛ? ମୁଁ ତମକୁ କେତେ ଖୋଜିଲିଣି। ଏଇ ଗୋଟିଏ ଭୁଲ ପାଇଁ ମତେ ତମେ ଏତେ ବଡ଼ ଶାସ୍ତି ଦଉଛ। କୋଉଠି ତମକୁ ପାଇବି? କେତେ ଆଉ ଖୋଜିବି ତମକୁ? ଭଗବାନ କରନ୍ତୁ କି ଏ ଆଖପାଖରେ ତମେ କୋଉଠି ମିଳିଯାଆନ୍ତ, ମୁଁ ତମକୁ ସଙ୍ଗେ ସଙ୍ଗେ ଫେରେଇ ନିଅନ୍ତି।
ଲାଗୁଛି ଏମିତି ଜୟ ଆଖପାଖରେ କୋଉଠି ଅଛନ୍ତି। ହେ ମା କାଳିଜାଇ, ମତେ ମୋ ଜୟଙ୍କୁ ଫେରେଇ ଦେ ମା, ମତେ ମୋ ଜୟଙ୍କୁ ଫେରେଇ ଦେ।